ନିର୍ମାଣ ହେବ ସେତୁ। ଏଥିପାଇଁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ସେତୁ ପାଇଁ ମୋଟ ବ୍ୟୟ ଅଟକଳ 118 କୋଟି 56 ଲକ୍ଷ ଟଙ୍କା ରଖାଯାଇଛି। ସେତୁର ଲମ୍ବ 888.89 ମିଟର ହେବ। ସରକାରଙ୍କ ଅନୁମୋଦନ କ୍ରମେ ଆଜି ସେତୁର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ସରକାର ଅଞ୍ଚଳବାସୀଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଗମନାଗମନ ଓ ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି। ସେତୁ ନିର୍ମାଣ ହେଲେ ଗୋପାଳପୁର, କନିମୂଳ, ବିଶନପୁର, କୃଷ୍ଣାନନ୍ଦପୁର, ପୋଷଲ, ଶଙ୍ଖେଶ୍ୱର, ବିଜିପୁର, ସରସପୁର, ତେନ୍ତୁଳିପଡ଼ାର 50,000ରୁ ଅଧିକ ଲୋକ ଉପକୃତ ମଧ୍ୟ ହେବେ।